Friends, welcome back to my channel. ଆପଣମାନେ ଦେଖିପାରୁଥିବେ, ଆମେ ଏବେ ରାସ୍ତାରେ ଅଛୁ। ଆମେ ଏବେ ଯାଉଛୁ, ଆକ୍ଚୁଆଲି ଆମେ ଯାଉଛୁ ପାରାଦ୍ୱୀପର ବାଲିଯାତ୍ରା ପଡ଼ିବା ପାଇଁ, ପଡ଼ିଆକୁ ଯାଉଛୁ ଦେଖିବା ପାଇଁ କେମିତି କ'ଣ ସଜାସଜି ହେଇଛି। ଏ ଦେଖନ୍ତୁ, ଏ ହେଉଛି କାଲି, ଆସନ୍ତାକାଲି ଆମର ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଆସିବେ, ପାରାଦ୍ୱୀପ ଆସିବେ। ସେଥିପାଇଁ ତାଙ୍କ ପାଇଁ ପୁରା ବନ୍ଦୋବସ୍ତ କରାଯାଇଛି। ଏଇଟା ହେଉଛି ଆମର ପାରାଦ୍ୱୀପ ବସଷ୍ଟାଣ୍ଡ, ଯେଉଁଟାକି ପାରାଦ୍ୱୀପ ବସଷ୍ଟାଣ୍ଡ ପୁରା ସିଲ୍ କରାଯାଇଛି। ଏଠିକି କୌଣସି ବସ୍ ଆସୁନି, ଅନ୍ୟ କେଉଁ ଜାଗାରେ ଯାଇକରି ବସ୍ ରହୁଛି। ଇଏ ଦେଖନ୍ତୁ, ଏଇ ରାସ୍ତା ଦେଇକରି ଗାଡ଼ି ଏଇପଟେ ହିଁ ଯାଇକରି ଷ୍ଟାଡ଼ିୟମ୍ ଭିତରକୁ ଯିବ। ଗାଡ଼ି ହୁଏ, ଗାଡ଼ି ନୁହେଁ ସାୟଦ, ଗାଡ଼ି ନୁହେଁ, ହେଲିକପ୍ଟରରେ ଆସିବେ ସାୟଦ। କିନ୍ତୁ ଏ ରାସ୍ତା ସଜାଯାଇଛି ପୁରା। ଏ ରାସ୍ତାରେ ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ରାସ୍ତା ଠାରୁ ଆରମ୍ଭ କରି ରୋଡ଼ର ଦୁଇଟା ଦୁଇ ପଟ ଯାକ ସାଇଡ଼୍ ବି ପରିଷ୍କାର ହେଇକରି ସେ ଆସିବେ। ଯେହେତୁ ମ୍ୟାଡ଼ାମ୍ ଯେହେତୁ ଆସିବେ, ସେଥିପାଇଁ ପୁରା ପ୍ରିପାରେସନ୍ କରାଯାଇଛି। ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଯିବା, ଷ୍ଟାଡ଼ିୟମକୁ ଯିବା, ଦେଖିବା ଷ୍ଟାଡ଼ିୟମରେ କ'ଣ ଆରେଞ୍ଜମେଣ୍ଟ କରାଯାଇଛି। ସବୁ ଛକରେ ଦେଖନ୍ତୁ, ଆମର ପୋଲିସ ଅଛନ୍ତି। ସବୁ ଛକରେ, ସବୁ ଛକରେ ପୋଲିସ ଅଛନ୍ତି। କାରଣ ଯେହେତୁ ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଆସିବେ, ତାଙ୍କର ସେଫ୍ଟି ଆମର ପ୍ରଥମ ପ୍ରଥମ କର୍ତ୍ତବ୍ୟ। ତାଙ୍କର ସେଫ୍ଟି ଆମକୁ ନେବା ପ୍ରଥମ କର୍ତ୍ତବ୍ୟ। ତେଣୁକରି ବହୁତ ପୋଲିସ ଷ୍ଟାଫ୍ ଆସିଛନ୍ତି। ଆମେ କେବେ ବି ଇମାଜିନ୍ କରିନଥିଲୁ ଯେ ପାରାଦ୍ୱୀପରେ ଏତେ ପୋଲିସ ଷ୍ଟାଫ୍ ଆସିବେ। ସିକ୍ୟୁରିଟି ସବୁ ଜାଗାରେ ଅଛନ୍ତି। ଦେଖନ୍ତୁ, ଷ୍ଟାଡ଼ିୟମ୍ ଯିବା ପାଇଁ ଏଇଟା ରାସ୍ତା। ଏଇ ଷ୍ଟାଡ଼ିୟମରେ ମ୍ୟାଡ଼ାମ୍ ଯିବେ, ଏଇ ଷ୍ଟାଡ଼ିୟମକୁ ମ୍ୟାଡ଼ାମ୍ ଆସିବେ। ସବୁ କାମ କରାଯାଇଛି। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ। ଭିତରକୁ ଛାଡ଼ିବାକୁ ଦେଲେନି, ଭିତରକୁ ଛାଡ଼ିବାକୁ ଦେବେନି। ସକାଳେ ଛାଡ଼ୁଥିଲେ, କିନ୍ତୁ ଏବେ ଆଉ ଭିତରକୁ ଛାଡ଼ୁନାହାନ୍ତି। ଯେହେତୁ ମ୍ୟାଡ଼ାମ୍ କାଲି, ଆସନ୍ତାକାଲି ସକାଳେ ଆସି ପହଞ୍ଚିବେ, ସେଥିପାଇଁ ଆଉ ଭିତରକୁ ଛାଡ଼ୁନାହାନ୍ତି। ବହୁତ ଆରେଞ୍ଜମେଣ୍ଟ ହେଇଛି ଭିତରେ, ସେଥିପାଇଁ ଆଉ ସେନ୍ସର ହେରିକା ଲାଗିସାରିଛି, ସେଥିପାଇଁ ସିଏ ଭିତରକୁ ଛାଡ଼ୁନାହାନ୍ତି। ଆଉ ଦେଖିବା, ତଥାପି ଓହ୍ଲେଇକିରି ଆମେ ଯାଉଛୁ ଦେଖିବା ପାଇଁ, ଛାଡ଼ିବେ କି ନ ଛାଡ଼ିବେ ଦେଖିବା ପାଇଁ ଯାଉଛୁ। ନାଇଁ, ସେ ଆଉ ଛାଡ଼ିଲେନି। ସେଥିପାଇଁ ଆମେ ବିଚ୍ ପାଖକୁ ଆସିଲାଣୁ ଭାରି। ଦେଖନ୍ତୁ, ଇଏ ହେଉଛି ବିଚ୍ ରାସ୍ତା। ଆମେ ଯାଉଛୁ ବିଚ୍ କି। ବାଲିଯାତ୍ରା ପଡ଼ିଆ ପାଖକୁ ଆସିଗଲାଣୁ ଆମେ। ଦେଖିପାରୁଥିବେ ଆପଣମାନେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍ ବାଲିଯାତ୍ରା ପଡ଼ିଆର। ଏଇଟା ମେନ୍ ଗେଟ୍। ଏଇପଟେ ଆପଣ ଏଣ୍ଟ୍ରି କରିବେ ପଡ଼ିଆ ଭିତରକୁ, ଏଇପଟେ ଏଣ୍ଟ୍ରି କରିବେ। ପ୍ରାୟତଃ ସବୁ ଆରେଞ୍ଜମେଣ୍ଟ ହେଇଗଲାଣି। ଷ୍ଟଲ୍, ବହୁତ ଷ୍ଟଲ୍ ପଡ଼ିଲାଣି, ବହୁତ ଷ୍ଟଲ୍ ପଡ଼ିସାରିଛି। ସେମାନେ ସେମାନଙ୍କର ଜିନିଷପତ୍ର ଆଣି ଲୋଡ଼୍ କରୁଛନ୍ତି, ରଖୁଛନ୍ତି। ଦେଖନ୍ତୁ, ଏପଟେ ଇଏ ହେଉଛି ସବୁ ଖାଇବା ଷ୍ଟଲ୍। ଏପଟେ ପ୍ରାୟତଃ ଏପଟ ସାଇଡ଼୍ରେ ଖାଇବା ଷ୍ଟଲ୍ ହିଁ ପଡ଼େ। ଇଏ ବି କାମ ଚାଲିଛି ସବୁ, ଦେଖନ୍ତୁ, ଏ ବି କାମ ଚାଲିଛି। ଏପଟେ ବି ପ୍ରିପାରେସନ୍, ସମସ୍ତେ ସମସ୍ତଙ୍କ ଷ୍ଟଲ୍ରେ ପ୍ରିପାରେସନ୍ କରୁଛନ୍ତି। ଆପଣମାନେ ଯଦି ଚାହୁଁଥିବେ, ନିଶ୍ଚିନ୍ତ ଆସି ଦେଖିବେ। ଏ ହେଉଛି ଷ୍ଟେଜ୍ ହେଇଛି। ଏ ଷ୍ଟେଜ୍ରେ ପରଫର୍ମାନ୍ସ, ଯିଏ ବି ପାର୍ଟିସିପେଟ୍ କରିଥିବେ, ପରଫର୍ମାନ୍ସ କରିବେ। ଆମର ଏଇଠି ସ୍ପିଚ୍ ବି ଦେବେ।
କାର୍ଯ୍ୟାନୁଷ୍ଠାନ ଏଇଠି ହିଁ ହେବ। ଦୋଳି ବି ଆସିଛି, ରାମ ଦୋଳି ବି ଆସିଛି, ଦେଖନ୍ତୁ, ରାମ ଦୋଳି ବି ଆସିଛି। ଆପଣମାନେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଏ ବର୍ଷ ବାଲିଯାତ୍ରା ବହୁତ ଭଲ ହେବ, କାରଣ 2 ବର୍ଷ ହେଲା ଯେଉଁ ହେଇଥିଲା କରୋନା ପାଇଁ ତ ବନ୍ଦ ବାନ୍ଦ ଥିଲା। ବହୁତ ଭଲ ହେବ। କ୍ୟାମେଲ୍ ବି ଆସିଛି, ହର୍ସ ବି ଆସିଛି, ଆଉ ଗାଡ଼ି ବି ଆସିଛି। ପିଲାମାନଙ୍କ ପାଇଁ ଗାଡ଼ି ବି ଆସିଛି, ଯେଉଁମାନେ ପିଲାମାନେ ବସିକିରି ରାଇଡ଼ ଗାଡ଼ି ବି ଚଲେଇ ପାରିବେ, ଗାଡ଼ି ବି ଆସିଛି। ସେଥିପାଇଁ ଆମେ ଆସିଥିଲୁ ଆଜି। ଦେଖନ୍ତୁ, ଏଇଟା ହେଉଛି ପଲ୍ଲୀଶ୍ରୀ ମେଳା। ପଲ୍ଲୀଶ୍ରୀ ମେଳା ଏଇଟା। ପଲ୍ଲୀଶ୍ରୀ ମେଳା ଭିତରେ ବି ଦେଖିପାରୁଥିବେ, ସବୁ ଆରେଞ୍ଜମେଣ୍ଟ ଚାଲିଛି। ଆ ଭିତରେ ବି ବହୁତ ଗୁଡ଼ିଏ ଷ୍ଟଲ୍ ଲାଗେ। ଆ ଭିତରେ ଭଲ ଜିନିଷ ବି ପଡ଼େ ସବୁ। ଆପଣମାନେ ଦେଖିପାରୁଥିବେ କେତେ ଷ୍ଟଲ୍ ଗୁଡ଼ିଏ ପଡ଼ିଛି, ବହୁତ ଷ୍ଟଲ୍ ପଡ଼ିଛି। ଭିତରକୁ ତ ଆଉ ଯାଇ ହେଉନି, କାରଣ ସମସ୍ତେ ସଜଡ଼ା ସଜଡ଼ି କରୁଛନ୍ତି। ଆଉ ଭିତରକୁ ଯାଇକରି ବି କ'ଣ ଦେଖିବି? କେବଳ ଖାଲି ଏମିତି ଷ୍ଟଲ୍ ପଡ଼ିଛି ବୋଲି ଆପଣମାନଙ୍କୁ ଖାଲି ଦେଖାଉଛି। ଆପଣମାନେ ଦେଖନ୍ତୁ, ଦେଖିକିରି ଜାଣିପାରିବେ କେତେ ଷ୍ଟଲ୍ ପଡ଼ିଛି। ବହୁତ ପ୍ରକାରର ଜିନିଷ ଆସିବ, ବହୁତ ଭେରାଇଟିର ଜିନିଷ ଆସିବ, ଆପଣ ଦେଖିବେ ଆସିବେ। ଆପଣ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ମାଟିର ପାତ୍ର ବି ସବୁ ଏଠି ଆସିଛି, ଘର ସଜେଇବା ଜିନିଷ ବି ଆସିଛି, କାର୍ପେଟ, ଆମର ଫର୍ଣ୍ଣିଚର ସବୁ ଏଇଠି ହିଁ ଆସେ। ଆପଣ ଚାହିଁଲେ ବି ନେଇପାରିବେ, କିଛି ଅସୁବିଧା ନାହିଁ। ଏ କାମ ହେଇଛି ଏବେ ଏଗୁଡ଼ାକ, ଏ ରାସ୍ତା ଗୁଡ଼ାକ କାମ ଏବେ ହେଇଛି। ଦେଖିପାରୁଥିବେ କେତେ ବ୍ୟତିବ୍ୟସ୍ତ ହେଇକିରି ସମସ୍ତେ ସଜାସଜା କରୁଛନ୍ତି, କାରଣ ଆଉ ସମୟ ନାହିଁ ହାତରେ। ଆଜି ଯାହା କାମ କରିବେ, ଆଉ ସମୟ ନାହିଁ। ସେଥିପାଇଁ ସମସ୍ତେ ପୁରା ବ୍ୟସ୍ତ ବିବ୍ରତ ହେଇକିରି କାମ କରୁଛନ୍ତି। ସମସ୍ତେ ସମସ୍ତଙ୍କର ଜିନିଷପତ୍ର ବୁହାଉଛନ୍ତି। ଦେଖନ୍ତୁ, ଇଏ ଯେଉଁ ଏଣ୍ଟ୍ରିର ବାମ ପଟ, ଡାହାଣ ପଟ ସାଇଡ଼୍, ବାମ ପଟ ନୁହେଁ, ଡାହାଣ ପଟ ସାଇଡ଼୍ର ଷ୍ଟଲ୍ ଗୁଡ଼ାକ ସବୁ। ଏପଟେ ନର୍ସରୀ ଫର୍ସରୀ ଗଛ ଫଛ ବି ଲାଗେ। ଏଇଟା ହେଉଛି ଏକ୍ଜିଟ୍ ଗେଟ୍। ସେପଟେ ଏଣ୍ଟ୍ରି କରିବେ, ଏପଟେ ଏକ୍ଜିଟ୍ କରିବେ। ବହୁତ ଭଲ ଭାବରେ ସଜା ହେଉଛି। ଯେହେତୁ ଆମେ ଦିନରେ ଆସିଛୁ ତ ଲାଇଟିଂଟା ଦେଖେଇ ପାରିବିନି, ରାତି ହେଇଥିଲେ ହୁଏତ ଲାଇଟିଂଟା ଦେଖେଇଥାନ୍ତି। ସମସ୍ତେ ସମସ୍ତଙ୍କ କାମରେ ଲାଗି ଯାଇଛନ୍ତି। ଆପଣମାନେ ଚାହିଁଲେ ନିଶ୍ଚିନ୍ତ ଆସିକିରି ବୁଲିକି ଯାଇପାରିବେ ପାରାଦୀପ ବିଶ୍ୱ ପାରାଦୀପର ବାଲିଯାତ୍ରା। ଦେଖିପାରୁଥିବେ, ଦେଖନ୍ତୁ କେତେ ଲୋକ। ଆରମ୍ଭ ହେଇନି ଯାତ୍ରା, ବାଲିଯାତ୍ରା ଆରମ୍ଭ ହେଇନି, ଆସନ୍ତାକାଲି ଆରମ୍ଭ। କିନ୍ତୁ ଆଜି ବାଲିଯାତ୍ରାରେ ଲୋକ ଯେତିକି ଦେଖାଗଲେଣି, କାଲି ହୁଏତ ଆଉ ବାଲିଯାତ୍ରା ଦେଖିବାକୁ ଆସିହେବନି। ଯେହେତୁ ମୋ ଘର ଏଇ ପାଖରେ, ସେଥିପାଇଁ ମୁଁ ପଳେଇ ଆସିଛି ଦେଖେଇବା ପାଇଁ, ଆପଣମାନଙ୍କୁ ଦେଖେଇବା ପାଇଁ ଆଜିର ପରିସ୍ଥିତି କ'ଣ, ବାଲିଯାତ୍ରା ପଡ଼ିଆରେ ପରିସ୍ଥିତି କ'ଣ, ଆଉ କେମିତି ସଜାସଜି ଚାଲିଛି, କେମିତି ଆରେଞ୍ଜମେଣ୍ଟ ଚାଲିଛି, ସେଥିପାଇଁ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଆସିଛି। ଦେଖନ୍ତୁ ଆପଣମାନେ, ଆମର ପୋଲିସ ଷ୍ଟାଫ୍ ବି ସମସ୍ତେ ଅଛନ୍ତି ଏଠି। କୌଣସି କିଛି ଅଘଟଣ ନ ହେବା ପାଇଁ ସେମାନେ ବି ସଚେତନ, ଆଉ ଆମେ ବି ସଚେତନ ହେଇକିରି ଆମେ ସଚେତନ ହେଇକିରି ବୁଲାବୁଲି କରିକିରି ଆସିବା। ଏଇଟା ହେଉଛି ବିଚ୍ରୁ ଫେରିଲା ବେଳର ଯେଉଁ ରୋଡ଼, ସେଇ ରୋଡ଼ର ଏ ଷ୍ଟଲ୍ ଗୁଡ଼ାକ। ଦୁଇପଟ ସାଇଡ଼୍ରେ ଷ୍ଟଲ୍ ଅଛି, ଦୁଇପଟ ସାଇଡ଼୍ରେ ନୁହେଁ, ବାଁ ପଟ ସାଇଡ଼୍ର ଷ୍ଟଲ୍।
ଖାଇବୁ ଖାଲି ଆଡ଼ୁ ସାଡ଼ୁ ପେଟ କାଟିବନି ଆଉ କ'ଣ ହବ?
ଖାଇବାର ଷ୍ଟଲ୍, ଖାଇବା ଷ୍ଟଲ୍ ଭେରାଇଟିର ଏଠି ଏକ୍ସଟ୍ରା ଏଇପଟେ ଅଛି। ଏଇପଟେ ହୁଏ ଖାଇବା ଜିନିଷ ସବୁ ଏଇଠି ପଡ଼େ।
ଏଇ
ନନଭେଜ୍, ଭେଜ୍ ସବୁ ବି ଏଇଠି ପଡ଼େ। ଷ୍ଟଲ୍ ଗୁଡ଼ାକ ହେଇଛି।
ଏପଟେ ସବୁ ଖାଇବା ଷ୍ଟଲ୍ ପଡ଼ିଛି। ରୋଡ ହେଇଯାଇଛି।
ସମସ୍ତେ ପୁରା କାମରେ ବ୍ୟସ୍ତ।
ଭିତରେ ବୁଲି ପଡ଼ି ଆସିବା ଟିକେ ନାହିଁ ଯେ ବାପା
ସମସ୍ତେ ପୁରା କାମରେ ବ୍ୟସ୍ତ।
ଗାଡ଼ି ଆଣିବାକୁ
ପଲ୍ଲୀଶ୍ରୀ ମେଳା ସେପଟ ଗେଟ୍ରେ ଆପଣଙ୍କୁ ଦେଖେଇଥିଲି।
ଭିତରେ ପୁରା ଜିନିଷ ପତ୍ର ଫିଟିଙ୍ଗ ହେଇଗଲାଣି।
ତାର ଏପଟେ ଆଉ ଗୋଟେ ଗେଟ୍।
ସେ ବାପା
ଇଏ ବି ସେଇ ପଲ୍ଲୀଶ୍ରୀ ମେଳା।
ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆଗରୁ ଯଦି କିଏ ମୋ ଭିଡ଼ିଓରେ ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋ ଚ୍ୟାନେଲରେ ଏବେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ସେ ଯାଉଛନ୍ତି ବା ଦି ଜଣ ଯାକ। ଏଇ ବାପୁଜୀକୁ ସିଆଡ଼େ ଯାଅନି, ଆସ ଭାରି ସେଇଠୁ।
ପିଲାଙ୍କ ଖେଳଣା ଷ୍ଟଲ୍ ବି ପଡ଼ିଛି।
ଆସ ଭାରି। ଆମେ ଯାଉଛୁ ତାହେଲେ।
ଆଗକୁ ଆଗକୁ ଯିବା, କ'ଣ ପଡ଼ିଛି ଏପଟେ। ଆମର ୱିଣ୍ଟରର ଡ୍ରେସ୍ କପଡ଼ା ପତ୍ର ପଡ଼ୁଛି।
ଦେଖିଲ?
ଏଇଟା ମୋବାଇଲ କଭର ଆଉ ଟେମ୍ପର ଗ୍ଲାସ୍ ଏଇଟା ପଡ଼େ। ଏପଟେ ବି ସେଇ ପିଲାଙ୍କ ଆଇଟମ୍ ଅଛି। ଘରର କିଛି ସାମଗ୍ରୀର ଆଇଟମ୍ ଏମାନେ ରଖିଛନ୍ତି। ଦେଖନ୍ତୁ, ମୁଁ ପୁରା ବିଚ୍କି ପଳେଇ ଆସିଲିଣି। ଏଠି ପୁଅ ଗାଡ଼ିରେ ବସିଛି, ଗାଡ଼ି ଚଲାଉଛି। ଗାଡ଼ିରେ, ଏ ଗାଡ଼ିରେ ବସିବା ପାଇଁ ଜଣକା ପିଛା 100 ଟଙ୍କା। ଆଉ ଗୋଟେ ଗାଡ଼ି ସେଇଠି ଥିବ, ଆପଣମାନେ ଦେଖିପାରୁଥିବେ। ସେଇ ଗାଡ଼ିରେ ବସିଲେ ଜଣକା 200 ଟଙ୍କା ଲେଖା। ଦେଖିପାରୁଥିବେ, ସେ ସମସ୍ତେ ମାନେ ଗାଡ଼ିରେ ବସିବା ପାଇଁ ବ୍ୟସ୍ତ। ଛୁଆ, ବହୁତ ଛୁଆ ଗାଡ଼ିରେ ବସିବା ପାଇଁ ବ୍ୟସ୍ତ। ସେ ବି ଗାଡ଼ିରେ ବସିଛି। ଆଉ ଏଠି ସାନ ପୁଅ କ୍ୟାମେଲ ଉପରେ ବସିଛି। ଇଏ ବି କ୍ୟାମେଲ ଉପରେ ବସିବା ପାଇଁ ପାଗଳ। କ୍ୟାମେଲ ଆସିଛି, ହାତୀ ଆସିଛି, ହାତୀ ଆସିନି, ସରି, କ୍ୟାମେଲ ଆସିଛି, ଘୋଡ଼ା ଆସିଛି, ସବୁ ଆସିଛନ୍ତି। ଆଉ ଗାଡ଼ି ବି ଦି ଦିଟା ଆଇଛି। ଇଏ ବସିବ ଗାଡ଼ିରେ, ବସିଥିଲା ଗାଡ଼ିରେ, ପୁଣି ବସିବ ଆଉ ଗୋଟେ ଗାଡ଼ିରେ। Best friends.